ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 27 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର ଆସୁଛି ବର୍ଷା, ପୁଣି ବର୍ଷା ସହିତ ବଜ୍ରପାତ ହେବ। ଦେଶର ଅଧିକାଂଶ ରାଜ୍ୟରେ ତାପମାତ୍ରା କ୍ରମାଗତ ଭାବେ ବଢ଼ୁଛି। ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ରାଜ୍ୟଗୁଡ଼ିକରେ ହାରାହାରି ତାପମାତ୍ରା ଉଚ୍ଚ ରହିଅଛି। ୟୁପି, ଦିଲ୍ଲୀ, ବିହାର ଭଳି ରାଜ୍ୟର ଫେବୃଆରୀରେ ତାପମାତ୍ରା ଏପ୍ରିଲ ମେ ଭଳି ଅନୁଭବ ହେଉଛି। ଏହିଭଳି ପରିସ୍ଥିତିରେ ଲୋକଙ୍କୁ ଆଶ୍ୱସ୍ତି ମିଳିବା ଭଳି ଏକ ଖବର ମିଳିଛି। ପାଣିପାଗରେ ପରିବର୍ତ୍ତନ ହେବା ସହ କେତେକ ରାଜ୍ୟରେ ବର୍ଷା ସହିତ ବଜ୍ରପାତ ଏବଂ ପ୍ରବଳ ବେଗରେ ପବନ ବହିବ ବୋଲି କେନ୍ଦ୍ରୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏଥିରେ ମଧ୍ୟ ଓଡ଼ିଶାର କେତେ ଜିଲ୍ଲାରେ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଗଞ୍ଜାମ ଏସ୍ପିଙ୍କ ସୂଚନା, କନେଷ୍ଟବଳ ଲିଖିତ ପରୀକ୍ଷା ପ୍ରଶ୍ନ ଭାଇରାଲ ଖବର ମିଛ। ଓଡ଼ିଶା ପୁଲିସ କନେଷ୍ଟବଳ ନିଯୁକ୍ତି ଲିଖିତ ପରୀକ୍ଷା ପ୍ରଶ୍ନପତ୍ର ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ଘଟଣା। ଏଭଳି କୌଣସି ପ୍ରଶ୍ନପତ୍ର ଲିକ୍ ହୋଇନି ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ଭାଇରାଲ ହୋଇଥିବା ପ୍ରଶ୍ନପତ୍ର ଫେକ୍, ମିଥ୍ୟା ବୋଲି ଯାହାକି ଏସ୍ପି ଜଣାଇଛନ୍ତି, ସୂଚନା ରହିଅଛି। ପରବର୍ତ୍ତୀ ଖବର, ତୁର୍କୀ ଏବଂ ସିରିଆ ଭଳି ଭାରତରେ ମଧ୍ୟ ଭୂକମ୍ପ ଅନୁଭବ। ଗୁଜୁରାଟରେ ଭୂକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 4.3। ଗୁଜୁରାଟରେ ରିକ୍ଟର ସ୍କେଲ ଅନୁଭବ ହୋଇଛି ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଛି 4.3। ରାଷ୍ଟ୍ରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଏନେଇ ଟ୍ୱିଟ୍ କରି କହିଛି ଯେ ରାଜକୋଟର ଉତ୍ତର ଉତ୍ତର ପଶ୍ଚିମରେ ପାଖାପାଖି 270 କିଲୋମିଟର ଦୂରରେ ଭୂକମ୍ପ ଝଟକା ଅନୁଭବ କରାଯାଇଅଛି। ଏହି ଭୂକମ୍ପ ଦ୍ୱିପହର 3ଟା 21 ମିନିଟରେ ଆସିଥିଲା। ଏପର୍ଯ୍ୟନ୍ତ କେହି ମୃତାହତ କି କ୍ଷୟକ୍ଷତି ହୋଇନଥିବା ସୂଚନା ରହିଅଛି। ଗୁଜୁରାଟରେ ପୁଣି ଭୂକମ୍ପ ହୋଇଅଛି। ପରବର୍ତ୍ତୀ ଖବର, ରାଜ୍ୟର ନୂଆ ମୁଖ୍ୟ ସଚିବ ହେଲେ ପ୍ରଦୀପ କୁମାର ଜେନା, ମାର୍ଚ୍ଚ 1 ତାରିଖରୁ ନେବେ ଦାୟିତ୍ୱ। ରାଜ୍ୟର ନୂଆ ମୁଖ୍ୟ ସଚିବ ହେଲେ ପ୍ରଦୀପ କୁମାର ଜେନା, ମାର୍ଚ୍ଚ 1 ତାରିଖରୁ ଦାୟିତ୍ୱ ନେବେ। 1989 ବ୍ୟାଚର ଆଇଏଏସ୍ ପ୍ରଦୀପ କୁମାର ଜେନାଙ୍କୁ ପରବର୍ତ୍ତୀ ମୁଖ୍ୟ ସଚିବ, ମୁଖ୍ୟ ଉନ୍ନୟନ କମିଶନର ଭାବେ ନିଯୁକ୍ତି କରିଛନ୍ତି ରାଜ୍ୟ ସରକାର। ଫେବୃଆରୀ 28 ତାରିଖରେ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ କାର୍ଯ୍ୟକାଳ ଶେଷ ହେଉଛି। ତାଙ୍କ ସ୍ଥାନରେ ପ୍ରଦୀପ କୁମାର ଜେନା ରହିବେ। ପରବର୍ତ୍ତୀ ଖବର, ବ୍ରିଟେନର ଅର୍ଥ ବ୍ୟବସ୍ଥା ମାନ୍ଦାବସ୍ଥା ଦେଇ ଗତି କରୁଛି। ତେଣୁ ଏହି ଦେଶରେ ଏବେ ରହିବା ଭଲ ନାହିଁ। ବ୍ରିଟେନର ଲୋକେ ଜୀବନ ଯାପନ ପାଇଁ ନାହିଁ ନଥିବା ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଏହାରି ମଧ୍ୟରେ ଖାଦ୍ୟ ସଙ୍କଟ ଦେଖାଦେଇଛି। ଫଳ ଏବଂ ପନିପରିବାର ଅଭାବ ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। ଜଣେ ଗ୍ରାହକଙ୍କୁ କେବଳ ଦୁଇଟି କାକୁଡ଼ି ଏବଂ ଦୁଇଟି ଟମାଟୋ କିଣିବା ପାଇଁ ଅନୁମତି ଥିବା ସୂଚନା ରହିଅଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିବ ଚିଟଫଣ୍ଡ ଟଙ୍କା। ଚିଟଫଣ୍ଡ କମ୍ପାନୀର ଜମି ବିକ୍ରି କରି ଲୋକଙ୍କୁ ଟଙ୍କା ଫେରାଇ ଦିଆଯିବ। ଆସିଲା ହାଇକୋର୍ଟରୁ ବଡ଼ ସୂଚନା। ଚିଟଫଣ୍ଡ କମ୍ପାନୀର ଯାହା ଜମି ଜବତ ହୋଇଛି, ତୁରନ୍ତ ତାକୁ ବିକ୍ରି କରି ଜମାକାରୀଙ୍କ ଟଙ୍କା ଫେରାଅ, ଏପରି ଏକ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଚିଟଫଣ୍ଡ ମାମଲା ଚାଲିଥିବା କୋର୍ଟ କହିଛନ୍ତି ଯେ ଏହାକୁ ସାଧାରଣରେ ଅକ୍ସନ କରି ବିକ୍ରି କରି ସେହି କମ୍ପାନୀର ଜମାକାରୀଙ୍କୁ ଟଙ୍କା ଫେରସ୍ତ କର। ଓଡ଼ିଶାର ଶ୍ରୀଭୂମି ଗ୍ରୁପ୍ ଅଫ୍ କମ୍ପାନୀର ଏହି ଜମିକୁ ବିକ୍ରି କରିବା ପାଇଁ କହିଛନ୍ତି। ପୂର୍ବରୁ ଓଡ଼ିଶା ଇକୋନୋମିକାଲ ଅଫେନ୍ସିଭ ୱିଙ୍ଗ ବା ଇଓଡବ୍ଲ୍ୟୁ ଏହି କମ୍ପାନୀର 24 ଏକର ଜମି ଜବତ କରିଛି। ଏଥିସହିତ କମ୍ପାନୀର ତିନି ଜଣ ନିର୍ଦ୍ଦେଶକଙ୍କୁ ଗିରଫ ମଧ୍ୟ କରିଛି। ଏହି କମ୍ପାନୀ ଲୋକଙ୍କୁ ଅଧିକ ଲୋଭ ଦେଖାଇ ଟଙ୍କା ନେଣଦେଣ କରୁଥିବାର ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଖବର, କ୍ଷୀର ଲିଟର ଉପରେ ବଢ଼ିଲା 5 ଟଙ୍କା। କ୍ଷୀରର ମୂଲ୍ୟ ସମୟ ସମୟରେ ବଦଳିଥାଏ। ଏହି ସମୟରେ ଦୁଧ ହାରକୁ 2 ମୁମ୍ବାଇରୁ ସର୍ବଶେଷ ଆଦିତ୍ୟ ଆସୁଛି।
ମାର୍ଚ୍ଚ 2 ତାରିଖରୁ ମୁମ୍ବାଇରେ ମଇଁଷି କ୍ଷୀରର ମୂଲ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି। ମୁମ୍ବାଇ ଦୁଗ୍ଧ ଉତ୍ପାଦନକାରୀ ସଂଘ ଶୁକ୍ରବାର ଦିନ ଏହି ସହରରେ ମଇଁଷି କ୍ଷୀର ମୂଲ୍ୟରେ ଲିଟର ପିଛା 5 ଟଙ୍କା ବୃଦ୍ଧି କରିବାକୁ ଘୋଷଣା କରିଥିବା ସୂଚନା ରହିଅଛି। ପରବର୍ତ୍ତୀ ଖବର, ସୁନା ଦର ସ୍ଥିର ରହିଅଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 51,260। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 55,960। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 51,700, 56,510 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଆସନ୍ତା ମାର୍ଚ୍ଚ 5ରେ କଳାହାଣ୍ଡି ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କଳାହାଣ୍ଡିରେ ଉତ୍ସାହ। ଗୋଲାମୁଣ୍ଡା ବ୍ଲକ ବୁନ୍ଦାବେହେଲା ଖେଳା ପଡ଼ିଆରେ ଅବତରଣ କରିବା ସହ କଳାହାଣ୍ଡି ଜିଲ୍ଲା ସୀମାନ୍ତ ଆମ୍ବପାଣିରୁ ଧର୍ମଗଡ଼ ଭାୟା ଗୋଲାମୁଣ୍ଡା ସିନାପଲ୍ଲୀ 182 କୋଟି ଟଙ୍କାରେ ନିର୍ମିତ ଦୀର୍ଘ 71 କିମି ରାସ୍ତାର ଲୋକାର୍ପଣ କରିବେ। ଏହାସହ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନିର୍ମିତ ଧର୍ମଗଡ଼ ସରକାରୀ ବସଷ୍ଟାଣ୍ଡ ଓ 7 କୋଟି 84 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଲୋକାର୍ପଣ କରିବେ 5 ତାରିଖରେ। ପରବର୍ତ୍ତୀ ଖବର, 52 ବର୍ଷ ହେଲାଣି ମୋ ପାଖରେ ଘର, ନିଜର ଘର ଖଣ୍ଡିଏ ନାହିଁ। ରାହୁଲ ଗାନ୍ଧୀ କହିଲେ, ମୋ ପାଖରେ ଘର ଖଣ୍ଡିଏ ନାହିଁ। ଛତିଶଗଡ଼ ରାଜଧାନୀ ରାୟପୁରରେ କଂଗ୍ରେସର 85ତମ ମହାଅଧିବେଶନ ଚାଲିଛି। ଶନିବାର କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏହି କାର୍ଯ୍ୟକ୍ରମରେ ଭାଷଣ ଦେଇଥିବା ବେଳେ କାଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ନିଜ କର୍ମୀଙ୍କୁ ସମ୍ବୋଧିତ କରିଛନ୍ତି। ସେ କହିଛନ୍ତି ଯେ 92 ବର୍ଷ ହେଲାଣି ତାଙ୍କର ନିଜର ଘର ଖଣ୍ଡିଏ ନଥିବା କହିଛନ୍ତି। ପରବର୍ତ୍ତୀ ଖବର, ଭାରତ ଓ ଚୀନର ପ୍ରୟାସରେ ଟଳି ଯାଇଥିଲା ପରମାଣୁ ଯୁଦ୍ଧ। ତେବେ ଚର୍ଚ୍ଚାରେ ଆମେରିକା ବୈଦେଶିକ ମନ୍ତ୍ରୀ ବୟାନ, ଭାରତ ପାଇଁ ଅଟକି ଯାଇଥିଲା ପରମାଣୁ ଯୁଦ୍ଧ। ହୁଏତ କଥା ଅନେକଙ୍କୁ ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ ଏଭଳି କିଛି କହିଛନ୍ତି ଆମେରିକାର ବୈଦେଶିକ ମନ୍ତ୍ରୀ। ରୁଷ ଏବଂ ୟୁକ୍ରେନ ଭିତରେ ଚାଲିଥିବା ଯୁଦ୍ଧ ଥମିବାର ନାଁ ନେଉଥିବା ବେଳେ ଏହି ଯୁଦ୍ଧ ପରମାଣୁ ଯୁଦ୍ଧ ଯାଏଁ ଚାଲିଯାଇଥାନ୍ତା, କିନ୍ତୁ ଭାରତ ଓ ଚୀନର ହସ୍ତକ୍ଷେପ ଯୋଗୁଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପରମାଣୁ ଯୁଦ୍ଧ ଯାଏଁ କଥା ନେବାକୁ ରାଜି ହୋଇଥିଲେ ବୋଲି କହିଛନ୍ତି ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍। ପରବର୍ତ୍ତୀ ଖବର, ଆରବିଆଇର ବଡ଼ ନିଷ୍ପତ୍ତି, ଏଣିକି ବ୍ୟାଙ୍କ ଖାତାରୁ ମାତ୍ର ଉଠାଇ ହେବ 5000 ଟଙ୍କା, ବିଜ୍ଞପ୍ତି ଜାରି କଲେ ଆରବିଆଇ। ଜାଣନ୍ତୁ କେଉଁ ସବୁ ବ୍ୟାଙ୍କ ଉପରେ ଲାଗିଲା କଟକଣା, କେବଳ 5000 ଟଙ୍କା ଉଠାଇ ପାରିବେ। ବ୍ୟାଙ୍କ ଗୁଡ଼ିକ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯଦି ଆପଣଙ୍କର ବି ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତେବେ ଆପଣ 5000 ଟଙ୍କାରୁ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ। ଏନେଇ ଆରବିଆଇ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ବ୍ୟାଙ୍କ ଗୁଡ଼ିକର ସ୍ଥିତିକୁ ଦୃଷ୍ଟିରେ ରଖି ଆରବିଆଇ ଅନେକ ସମୟରେ ନିଷ୍ପତ୍ତି ନେଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ବ୍ୟାଙ୍କରେ ଏବଂ କାହିଁକି ଏହି ନିୟମ ଲାଗୁ କରିଛି ଆରବିଆଇ। କେତେକ ସମବାୟ ବ୍ୟାଙ୍କଗୁଡ଼ିକର ଆର୍ଥିକ ଅବସ୍ଥା ଖରାପ ହେବାରୁ ଏହାକୁ ଦୃଷ୍ଟିରେ ରଖି ଏଭଳି ଲାଗୁ କରିଛି ନିୟମ। କେବଳ 5ଟି ବ୍ୟାଙ୍କ ବିରୁଦ୍ଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସମବାୟ ବ୍ୟାଙ୍କଗୁଡ଼ିକ, ଯେଉଁଥିରୁ ଦୁଇଟି ବ୍ୟାଙ୍କର ଗ୍ରାହକ କେବଳ ସେମାନଙ୍କର ଆକାଉଣ୍ଟରୁ 5000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ତେବେ ଏହି ନିୟମ ଆସନ୍ତା 6 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି ବ୍ୟାଙ୍କଗୁଡ଼ିକ ଉପରେ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ବିବାହ କଲେ ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର। ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଗୋଲାମୁଣ୍ଡା ବ୍ଲକ ଦୋକାଟା ଗାଁର ପ୍ରିୟଙ୍କା ଅଗସ୍ତିଙ୍କୁ ସେ ତାଙ୍କ ଜୀବନସାଥୀ କରିଛନ୍ତି। ଭୁବନେଶ୍ୱର ଉପକଣ୍ଠ ତଥା ପିପିଲିର ଏକ ରିସୋର୍ଟରେ ବୈଦିକ ରୀତିନୀତି ଅନୁସାରେ କାଲି ଅପରାହ୍ନର ପ୍ରାୟ 3ଟା ବେଳେ ସରିଛି ବିବାହ। ପରବର୍ତ୍ତୀ ଖବର, ପେନ୍ସନ ପାଉଥିବା ଲୋକମାନଙ୍କ ପାଇଁ ଆସିଲା ଖୁସି ଖବର। ସାରା ଦେଶରେ ପୁରୁଣା ପେନ୍ସନ ଯୋଜନାକୁ ନେଇ ଲଗାତାର ଭାବେ ଦାବି କରାଯାଉଛି। ନୂଆ ପେନ୍ସନ ଯୋଜନା ଅନୁସାରେ ପୁରୁଣା ପେନ୍ସନ ଯୋଜନାକୁ ଅଧିକାଂଶ ରାଜ୍ୟରେ ଫେରାଇ ଆଣିବା ପାଇଁ ଦାବି ହେଉଛି।
ଏପରିକି ଅନେକ ରାଜ୍ୟରେ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରି ଦିଆଯାଇଛି। ତେବେ ଏହାରି ମଧ୍ୟରେ କେନ୍ଦ୍ର ସରକାର ଏହି ଯୋଜନାକୁ ନେଇ ଆଣିଛନ୍ତି ଏକ ବଡ଼ ଖୁସି ଖବର। ତେବେ ସୂଚନା ଅନୁସାରେ ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ, ପଞ୍ଜାବ ଏବଂ ହିମାଚଳ ପ୍ରଦେଶ ସମେତ ଅନେକ ରାଜ୍ୟରେ ପ୍ରଥମରୁ ହିଁ ନୂଆ ପେନ୍ସନ୍ ଯୋଜନା ବନ୍ଦ କରି ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରି ଦିଆଯାଇଛି। ସରକାର ସମ୍ପତ୍ତି ଉପରେ କୌଣସି ବୋଝ ନ ଦେଇ ସରକାର ବର୍ତ୍ତମାନର ପେନ୍ସନ୍ ସିଷ୍ଟମରେ ପରିବର୍ତ୍ତନ କରିବା ପାଇଁ କହିଛନ୍ତି ସରକାରୀ କର୍ମଚାରୀ। ଏହାଦ୍ୱାରା କର୍ମଚାରୀମାନଙ୍କୁ କିମ୍ବା ସେମାନଙ୍କ ପେନ୍ସନରେ କୌଣସି ଅସୁବିଧା କିମ୍ବା କ୍ଷତିର ସାମ୍ନା କରିବାକୁ ପଡ଼ିବ ନାହିଁ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ଅପେକ୍ଷାର ଅନ୍ତ, ଆଜି ସନ୍ଧ୍ୟା ସୁଦ୍ଧା ମିଳିବ କିଷାନ ଯୋଜନା ଟଙ୍କା 13ତମ କିସ୍ତିର 2000 ଟଙ୍କା। ତେବେ ଏହିସବୁ ଚାଷୀଙ୍କ ଖାତାରେ ମିଳିବ ନାହିଁ କିଷାନ ଯୋଜନା ଟଙ୍କା। ଯେଉଁ ସବୁ ଚାଷୀ ଭାଇମାନେ eKYC ଏବଂ ସେମାନଙ୍କର ଡକୁମେଣ୍ଟରେ କିଛି ତ୍ରୁଟି ରହିଅଛି କିମ୍ବା ଆପଣମାନଙ୍କର କୌଣସି ପ୍ରକାର ଲ୍ୟାଣ୍ଡ ରେଡ଼ିଂ ଏବଂ ଅନ୍ୟ ପ୍ରକାର ପ୍ରୋବ୍ଲେମ୍ ରହିଛି, ଏସବୁ ଚାଷୀଙ୍କ ଖାତାରେ ପୂର୍ବରୁ ମିଳୁନଥିଲା ଏବଂ ଏବେ ଯଦି କରେକ୍ସନ୍ କରିନାହାନ୍ତି, ଏସବୁ ଚାଷୀଙ୍କର ହୋଲ୍ଡ ରହିବ। ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କରେକ୍ସନ୍ କରିବେ, ସେମାନଙ୍କୁ ଟଙ୍କା ପ୍ରଦାନ କରାଯିବ। ତେବେ ଏହାରି ଭିତରେ କିଷାନ ଯୋଜନାରେ ଆଜି ସନ୍ଧ୍ୟା ସୁଦ୍ଧା ମିଳିବ କିଷାନ ଯୋଜନା ଟଙ୍କା। ମୋଦି ସରକାର ଡିବିଟି ମାଧ୍ୟମରେ ଚାଷୀଙ୍କ ଖାତାରେ ଏହି ଟଙ୍କା ଟ୍ରାନ୍ସଫର୍ କରିବେ। ଯେଉଁ ସବୁ ଚାଷୀ ଭାଇମାନେ ରେଗୁଲାର ଭାବେ ଟଙ୍କା ପାଉଥିଲେ ଏବଂ ଏପର୍ଯ୍ୟନ୍ତ କରେକ୍ସନ୍ କରିଛନ୍ତି ଚାଷୀ, ସେମାନଙ୍କ ଖାତାରେ ଏହି ଟଙ୍କା ଆଜି ସନ୍ଧ୍ୟା ସୁଦ୍ଧା ମିଳିବ। ପରବର୍ତ୍ତୀ ଖବର, ପୁଣି ବ୍ୟାଙ୍କ ଖାତାରେ ମିଳିବ 5000 ଟଙ୍କା। ଯଦି ଆପଣଙ୍କର ଜନଧନ ଖାତା ଅଛି, ତେବେ ଆପଣମାନଙ୍କୁ 5000 ଟଙ୍କା ଓଭରଡ୍ରାଫ୍ଟର ସୁବିଧା ମିଳିବ। ତେବେ ଏହାରି ଭିତରେ ବିଭିନ୍ନ ଯୋଜନା ଆରମ୍ଭ କରୁଥିବା ବେଳେ କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ଯୋଜନା ଆରମ୍ଭରେ ମଧ୍ୟ ଯାହାକି ହିତାଧିକାରୀଙ୍କୁ ଲାଭ ମିଳୁ ରହିଛି। ଏବେ ଯଦି ଆପଣଙ୍କର ଜନଧନ ଖାତାଟିଏ ରହିଅଛି, ଆପଣଙ୍କର ଖାତାରେ ଜିରୋ ବାଲାନ୍ସ ରହିଛି, ଆପଣମାନେ ମଧ୍ୟ ସେଥିରେ ଓଭରଡ୍ରାଫ୍ଟର ସୁବିଧା ପାଇପାରିବେ। ଯାହାକି ପୂର୍ବରୁ 2000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁବିଧା ଥିଲାବେଳେ ଏବେ 5ରୁ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ଆପଣଙ୍କୁ ବିନା ଗ୍ୟାରେଣ୍ଟିରେ ଆପଣଙ୍କୁ ମିଳିପାରିବ। ସେଥିପାଇଁ ଖାତା ଆପଣଙ୍କର 6 ମାସ ପୁରୁଣା ଏବଂ ଟ୍ରାଞ୍ଜାକ୍ସନ୍ ହୋଇଥିବା ଖାତାରେ ହିଁ ଏହି ସହାୟତାଟି ମିଳିପାରିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।